ଗେମ୍ ଖେଳେ ନା। ଆଉ ତୋ ଡ୍ୟୁଟି କେତେଟା ଅଛି?
ଡ୍ୟୁଟି 2ଟାରେ ଯିବି। ଟିକେ ମାଇଣ୍ଡ ଫ୍ରେଶ କରୁଛି ସେଥିପାଇଁ।
ଓହୋ, ମାଇଣ୍ଡ ଫ୍ରେଶ ନା। ଆଉ ରୁମ୍ଟା କ'ଣ କରି ରଖିଛ କିରେ? ଆରେ ଅନୁନ ଟିକେ ରୁମ୍ଟା କ'ଣ କରିକି ଅଛି ଦେଖିପାରୁଥିବେ ସାଙ୍ଗମାନେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣ ବିନ୍ଦାସ ଥିବେ। ମୁଁ ପୁରା ବିନ୍ଦାସ ଅଛି। ପାଖାପାଖି ଡ୍ୟୁଟି ଅଛି 2ଟାରେ। ଦେଖିପାରୁଥିବେ, ଛାତ ଉପରକୁ ଆସିଛି। ଖରା ପୁରା ଅଲଗା ପ୍ରକାର ଖରା ହେଉଛି। ଆଉ ମୁଁ ଆସିଛି, ଏପଟେ ଆମର ଅଛନ୍ତି ଶୁଭମ। ସେଠି ଶୁଭମ ଅଛି। ପାଖାପାଖି ଖାଇତେ ଆସିଲି। ଖାଇବା ପାଇଁ ବରା ଆଉ ମଟର ତରକାରୀ ହେଇଥିଲା। ଆଉ ପାଖାପାଖି ରିଲ୍ସଟା ଟିକେ କରିବୁ। କେଉଁ ଗୀତ ଚଏସ୍ ଚାଲିଛି ତାର, କେଉଁ ଗୀତ କରିବୁ ଦେଖାଯାଉ, କେଉଁ ଗୀତରେ କରୁଛି। କେଉଁ ଗୀତ, ଭଲ ଗୀତ ଗୋଟେ କରିବା, ଟ୍ରେଣ୍ଡିଂ ଗୀତ ଗୋଟେ କରିବା। ଆଉ ଖରା ବି ଏତେ ଜୋରେ ଖରା ହେଉଛି, ଆପଣ ଦେଖିପାରୁଥିବେ ଝାଳ କି ଜୋରେ, ପୁରା ଅଲଗା ପ୍ରକାର ଝାଳ ହିଁ ବାହାରୁଛି। ଆଉ ବିଚ୍ ପାଖାପାଖି ଭାବୁଥିଲି ବିଚ୍ ଯିବା ପାଇଁ, କିନ୍ତୁ ବିଚ୍ ଯାଇପାରିଲୁନୁ। ଟାଇମ୍ ବି ପାଖାପାଖି ହେଲାଣି। ତା ଯେହେତୁ ନାଇଟ୍ ଡ୍ୟୁଟି ପଡ଼ୁଛି, ମୋର ଆଫ୍ଟରନୁନ୍ ଡ୍ୟୁଟି ପଡ଼ୁଛି, ସେଥିପାଇଁ। ଆଉ ନହେଲେ ଟିକେ ରିଲ୍ସଟେ କରିବୁ, ତାପରେ ଯିବୁ। ଆଉ ଲାଇନ୍ ବି ରୁମ୍ରେ କଟିଯାଇଛି। ମାନେ ସକାଳୁ ସକାଳୁ 7ଟା ହେଲୁଣି, କିନ୍ତୁ ଲାଇନ୍ ତ ଚଏସ୍ କରୁଛି। ରିଲ୍ସ କରିବୁ, ତାପରେ ଯିବୁ। ଆଉ ଟିକେ ମଜାମସ୍ତି କରାହେବ, ତାପରେ ଯିବା ରିଲ୍ସ। ଆଉ କେଉଁ ଗୀତ ଚଏସ୍ ହେଉଛି ଦେଖାଯାଉ, କେଉଁ ରିଲ୍ସ କରୁଛି। ଗୋଟେ ରିଲ୍ସ ପାଇଁ ଏତେ ସମୟ ହେଲା ଯେ ଆପଣ ବିଶ୍ୱାସ ବି କରିପାରିବେ। ଶୁଭମର ମୋବାଇଲ କ'ଣ ଖାଲି ଲାଗ ହେଉଛି, ମାନେ ଲାଖି ଯାଉଛି ରିଲ୍ସ କଲାବେଳକୁ। ସେଥିପାଇଁ ଟିକେ ଭଲ ଆସୁନି। ଆଉ ଖରା ବି ପୁରା ଅଲଗା ପ୍ରକାର ଜୋରସୋରରେ ଖରା ହେଉଛି। କରିଛି ସେ ସେଠି ବସିଛି ସିଡ଼ି ଉପରେ। ଆଉ ହେବ କି ନ ହେବ କହିବି ହେଉନି। ଆଉ ଟାଇମ୍ ବି ପାଖାପାଖି 11:30 ହେଇଗଲାଣି। ତାର ଯେହେତୁ ନାଇଟ୍ ଡ୍ୟୁଟି ଅଛି, ଆଉ ମୋର ତ ଡ୍ୟୁଟି ପାଖାପାଖି ଅଛି 2ଟାରେ। ସେ 1:30 2ଟାରେ ଯିବେ। ଆଉ ଦେଢ଼ ଘଣ୍ଟା ଅଛି, ଦେଢ଼ ଘଣ୍ଟା ଯାହା ବି ହେବ। ଆଉ ଖରା ବି ପୁରା ଅଲଗା ପ୍ରକାର ଖରା ବି ହେଉଛି ପୁରା ଅଲଗା ପ୍ରକାର। ମୁଣ୍ଡ ପୁରା ଖରା, ମାନେ ମୁଣ୍ଡ ବିନ୍ଧା ହେଉଛି ଖରାରେ। ଝାଳ ଦେଖୁଛି, ଅଲଗା ପ୍ରକାର ଝାଳ କେମିତି ବାହାରୁଛି। ଆଉ ପୁଣି ଖାଇନି ତ, ସକାଳେ ଯାହା ଖାଇଥିଲି, ଏବେ ବି କିଛି ଖାଇନି। ଖାଇକି ଆସିଲି, ପୁଣି ଏତେ ଅଲଗା ଭୋକ ବି ହେଲାଣି। ମାନେ କେତେ ଭୋକ ହେଉଛି ନିଜେ ମୁଁ ଜାଣିପାରୁନି। ଆଉ ବିଚ୍ ତ ଯାଇପାରିଲିନି। ଆଉ ଶୁଭମ ଅଛି, କୁଲସୁମ ସବୁ ଡ୍ୟୁଟି ପଳେଇଛନ୍ତି। ଏମିତି ସବୁ ମଜାମସ୍ତି ହେଉଛି, ଚାଲ। ଆଉ ଲାଇଫ୍ରେ ମଜାମସ୍ତି କରିବା ଦରକାର। ଯେତେ ବି ଦୁଃଖ ଥିଲେ ମଜାମସ୍ତି କରିବା ଦରକାର। ସେ ଯାହା ବି କିଛି ହେଇଯାଉ, ମନରେ ଯେତେ ବି ଦୁଃଖ ଥାଉ, ମଜାମସ୍ତି ତ ସମସ୍ତଙ୍କ ସାଙ୍ଗ ସାଥିରେ ମିଶିକି ରହିବା ହିଁ ଦରକାର। ଯାହା ବି କିଛି ହେଇଯାଉ, ଗୋଟେ ଖୁସି ଲାଗୁଛି। ଆଉ ସାଙ୍ଗମାନେ, ପାଖାପାଖି 2ଟା ଡ୍ୟୁଟି ଯାଇଥିଲି। 2ଟାରେ ଡ୍ୟୁଟି ଆରମ୍ଭ ହେଲା, ସରିଲା ପାଖାପାଖି 10:30ରେ। 2ଟା 10ଟା ପାଖାପାଖି କେତେ ଘଣ୍ଟା ହେଇଯାଉଛି? 9 ଘଣ୍ଟା ହେଇଯାଉଛି। 9 ଘଣ୍ଟାରେ ବହୁତ ଟାୟାର୍ଡ଼। ପାଖାପାଖି ହୋଟେଲ ବି ସେତେ ଖାଲି ଅଛନ୍ତି, ଲୋକ ବହୁତ ବି ନାହାନ୍ତି। ପାଖାପାଖି ଟାଇମ୍ ହେଲାଣି ରାତି 10:30। ପାଖାପାଖି ଆସି ପହଞ୍ଚିଲି 10:45ରେ। ସାଇକେଲ ଆସିଲେ ଗୋଲ୍ଡେନ୍ ପ୍ୟାଲେସ୍ ଟୁ ରୁମ୍ରେ ପହଞ୍ଚିବାକୁ 15 ମିନିଟ୍ ଲାଗୁଛି। ଆସ୍ତେ ଆସ୍ତେ ଆସିଲେ, ନହେଲେ ଶୀଘ୍ର ଗଲେ 10 ମିନିଟ୍ ଲାଗିବ, ନହେଲେ 15 ମିନିଟ୍ ଲାଗୁଛି। ଆଉ ପାଖାପାଖି ବହୁତ ବି ଟାୟାର୍ଡ଼ ହେଇଯାଇଛି, ଯେହେତୁ 2 ଦିନ ଛୁଟି ଦେଲା, ଗାଁରେ କଟେଇକି ଆସିଥିଲି। ଆଉ ରାତିରେ ଭଲ ବି ଶୋଇନଥିଲି। ଆଉ ମାନେ ଉଠିଲା ବେଳକୁ ବହୁତ ଡେରି ହେଇଯାଇଥିଲା। ତଥାପି ଖାଇବାକୁ ବି ଯାଇନଥିଲି, ମାନେ ଯେଉଁ ବ୍ରେକଫାଷ୍ଟ କରିବା ପାଇଁ ଯାଇନଥିଲି। ସକାଳୁ ଯେଉଁ ଖାଇବାଟା ଖାଇଲା ବେଳକୁ 2ଟା, ତା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଇଯାଇଥିଲା। ଗଲି, ଏକାଳେ ଖାଇଲି। ଭାଇ, ଦେଖିପାରୁଥିବେ ରୁମ୍ର ହାଲତ ସବୁ ଏମିତି କିଛି ଅଛି, ଟୋଟାଲ୍ ଭଲ ନାହିଁ। ଆଉ ନିଦ ବି ପ୍ରବଳ ଲାଗିଲାଣି। ଧୁଆ ଧୁଇ ପାଖାପାଖି ହେଇଛି। ଧୁଆ ଧୁଇ କିଛି ତ ଖାଇ ଦେଇକି ଆସିଲି ହେରି। ପାଣି ବୋତଲ ଆଣିବା ମନ ନାହିଁ। ପାଣି ଯାହା ଅଧେ ଅଛି, ପାଣି ତ ଟୋଟାଲ୍ ପିଇ ହେଉନି, ହୋଟେଲ ପାଣି ପିଇ ହେବ। ତାପରେ ଯେଉଁ କଥା ସକାଳେ ହିଁ ଦେଖାହେବା ଯାହା, ରାତିରେ ତ କିଛି କାମ ନାହିଁ, ସକାଳେ ଦେଖାହେଉଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ସକାଳୁ ସକାଳୁ, ସକାଳୁ ନୁହଁ, ପାଖାପାଖି 10:30 ହେଲାଣି ପାଖାପାଖି। ଖାଇ ଦେଇକି ଆସିଛି ହେରି। ରାତିରେ ଯାହା ସୁଟ୍ ହେଇଥିଲା, ଏଇନେ କିଛି ସୁଟ୍ କରିନଥିଲି। ଆଉ ଶୁଭମ ତ ତା ରୁମ୍ରେ ଅଛି, ଦେଖିପାରୁଥିବେ, ଗାଧେଇ ପାଧେଇ ରେଡ଼ି ହେଇଛି। ଖାଇଦେଇ ଆସି ଗାଧେଇ ପଡ଼ିଲି ପାଖାପାଖି। ଆଉ 11ଟା ପରେ କ'ଣ ପାଣି ଆସୁନି, କ'ଣ ମଟର ପ୍ରୋବ୍ଲେମ୍ କିଛି ହେଇଯାଇଛି, ସେଥିପାଇଁ। ଆଉ ଏମିତି ସବୁ ଚାଲିଛି। ଆଉ ବର୍ଷା ଦେଖନ୍ତୁ, ବର୍ଷା ପୁରା ଘୋଡ଼େଇଛି, ଅଲଗା ପ୍ରକାର ବର୍ଷା ହେଇପାରେ ବୋଧେ ଲାଗୁଛି। ସକାଳୁ ଖରା ବି ଟିକେ ନାହିଁ, ମାନେ ଖରା ନାହିଁ। ଆରାମସେ ଗଲୁ, ଆରାମସେ ହୋଟେଲରେ ଖାଇଦେଇକି ଆସିଲୁ ହେରି। 10:30 ଟାଇମ୍ ତ ହେଇଛି। ଶୁଭମ ତା ରୁମ୍ ଅଛି। ମୋ ରୁମ୍ର ଟିକେ ମୁଁ ଝଡ଼ାଝଡ଼ି କରିଦେଇଛି। ପାଖାପାଖି ଦେଖିପାରୁଥିବେ, ରୁମ୍ ଟିକେ ଝଡ଼ାଝଡ଼ି କରିକି ସଜାଡ଼ି ସଜାଡ଼ି କରିଦେଇଛି। ପାଖାପାଖି ରୁମ୍ରେ ଆଉ କମ୍ ଦିନ ରହିବୁ, ଆଉ ତାପରେ ଅଧିକ ଦିନ ରହିବୁ, କାରଣ ଭାଙ୍ଗି ଭୁଙ୍ଗି ଗଲାଣି, କେତେବେଳେ ଗଳି ପଡ଼ିବ କିଛି ବି କହିହେବନି। ଏମିତି ସବୁ କିଛି ଲାଇଫ୍ରେ ହିଁ ଚାଲିଛି। ଆଉ ଡ୍ୟୁଟି ପାଖାପାଖି 2ଟାରେ ଯିବି, 2 ଘଣ୍ଟା ଶୋଇବି କି କ'ଣ କରିବି ଦେଖାଯାଉ କ'ଣ ହେଉଛି ଆଗକୁ। ଶୋଇପଡ଼ିବା 2 ଘଣ୍ଟା ପାଖାପାଖି। ଶୁଭମ ରୁମ୍ ପାଖାପାଖି ଯିବା ଦେଖିବା। ଶୁଭମ ରୁମ୍ ନା ରୁମ୍ ଖୋଲା ନାହିଁ, ବାର ରୁମ୍ ଖୋଲା ନାହିଁ। ରୁମ୍ ଖୋଲା ହେଲେ ଯିବା। ଆଉ ଘରକୁ ପାଖାପାଖି ଯାଇନି, ଯିବି ପାଖାପାଖି ଏବେ। ଏବେ କ'ଣ ଯିବି? କାଲି ତ ଛୁଟି, କାଲି ବୋଧେ ଛୁଟି ନେଇକି ଯାଇପାରେ ବୋଧେ, ମୋତେ କାହିଁ ଲାଗୁଛି ଛୁଟି ନେଇକି କାଲି ନାଇଟ୍ ଡ୍ୟୁଟି ପଡ଼ିପାରେ, ମୁଁ ଜାଣିନି। ଦେଖାଯାଉ କାଲିକୁ ଡ୍ୟୁଟି ପଡ଼ୁଛି। କାଲି ଛୁଟି ମିଳିଯାଆନ୍ତା ଯଦି ଭଲ ହୁଅନ୍ତା। ଏବେ 2 ଦିନ ଛୁଟି ନେଇଯାଇଥିଲି, କାଲି ଯଦି ଛୁଟି ମିଳିଲା ଆହୁରି ଭଲ ଲାଗନ୍ତା। ଏମିତି ସବୁ କିଛି ଚାଲିଛି। ଦେଖିପାରୁଥିବେ ପାଗଟା କେମିତି ଅଛି। ସାଙ୍ଗମାନେ, ପାଖାପାଖି ଶୁଭମ ରୁମ୍କୁ ଯିବା ଚାଲନ୍ତୁ। ଶୁଭମ କ'ଣ କରୁଛି ଦେଖିବା ଚାଲନ୍ତୁ। ଦେଖା, ସେଭିଂ ହେଇକି ଆସିଲେ ଏଠି। ଚାଲନ୍ତୁ, ଶୁଭମ କ'ଣ କରୁଛି ଚାଲନ୍ତୁ ଦେଖିବା ଟିକେ। ଶୁଭମ, ଆଉ କ'ଣ ଚାଲିଛି ତୋର? ହଁ।
ଗେମ୍ ଖେଳ ଚାଲିଛି, କଣ ଚାଲିବ?
ଖାଲି ଗେମ୍ ଖେଳେ ନା। ଆଉ ତୋ ଡ୍ୟୁଟି କେତେଟା ଅଛି?
ଡ୍ୟୁଟି 2ଟାରେ ଯିବି। ଟିକେ ମାଇଣ୍ଡ ଫ୍ରେଶ କରୁଛି ସେଥିପାଇଁ।
ଓହୋ, ମାଇଣ୍ଡ ଫ୍ରେଶ ନା? ଆଉ ରୁମ୍ଟା କ'ଣ କରି ରଖିଛ କିରେ? ଆରେ ଅନୁନ ଟିକେ, ରୁମ୍ଟା କ'ଣ କରିକି ଅଛି ଦେଖିବେ ତ ସାଙ୍ଗମାନେ, ରୁମ୍ଟା କେମିତି ସବୁଆଡ଼େ ଅଛି। ମାନେ ଏ ଗୁଲୁଆର ରୁମ୍ଟା ପୁରା ଛତୁ କରିସାରିଲେଣି, ମାନେ ଅଲଗା ପ୍ରକାର ରୁମ୍ଟା ହେଇଛି। ଦେଖିପାରୁଥିବେ, ଗ୍ୟାସ୍ କୋଉଠି ଥୁଆ ହେଇଛି, ସୁ କୋଉଠି ଥୁଆ ହେଇଛି, ସବୁ କିଛି ଅଲଗା ପ୍ରକାର ଥୁଆ ହେଇଛି ଏ ରୁମ୍ରେ। ମାନେ କହିବାକୁ ଗଲେ କ'ଣ ଅଛି ଦେଖନ୍ତୁ। ସାଉଣ୍ଡ ଟିକେ କମା। ଦେଖନ୍ତୁ, ଖାଲି ଟିକେ ଖେଳି ଚାଲିଛି। ଆଉ ଦେଖ, ସାର୍ଟ ପ୍ୟାଣ୍ଟ କେମିତି ଅଳିଆ ଗଦା ଭଳି ଏଠି ପଡ଼ିଛି।
ତମ ଯୋଗୁ ମତେ ମାରିଦେଲେ ପିଲା।
କ'ଣ?
ତମ ଯୋଗୁ ମତେ ମାରିଦେଲେ ପିଲା।
ଚଳିବ, କିଛି ନାହିଁ। ଆଉ ଥରେ ପୁଣି ବଞ୍ଚିବୁ ନା ଆମେ, ଖେଳି ଚାଲ ତୁ। ସାଙ୍ଗମାନେ, ଦେଖିପାରୁଥିବେ ରୁମ୍ର ହାଲତ କେମିତି ସବୁ ଅଛି। ଏଠି ବ୍ୟାଗ୍ ଫ୍ୟାଗ୍ ସବୁ ଗଦା ହେଇଛି। ସାର୍ଟ ପ୍ୟାଣ୍ଟ କେଉଁଠି ଅଛି? ଇଏ ଏଠି ଗେମ୍ ଖେଳି ଚାଲିଛି। ଆଉ ଥାକ ଦେଖିପାରୁଥିବେ କ'ଣ ଅଛି ସବୁ। ଏଠି ସବୁ ଚାଲିଛି, ସବୁ ଥୁଆ ହେଇଛି ଜିନିଷ, ଯେମିତି ରହିବା କଥା ସେମିତି ଅଛି। ଆଉ ଏ ଭ୍ୟାନିଟା କାହାର କିରେ? ଗୁଲାଇ ଆଣିଥିବ। ଆଉ ଏତିକି ସାଙ୍ଗମାନେ ଥିଲା। ପାଖାପାଖି ଟାଇମ୍ ବି ହେଇଗଲାଣି, ଡ୍ୟୁଟି ଯିବା ଟାଇମ୍ ପାଖାପାଖି 2ଟା ପାଖାପାଖି ହେଇଗଲାଣି। ଶୁଭମ ରୁମ୍ ମିଶିକି ଯିବୁ। ସାର୍ ଫୋନ୍ କରିଥିଲେ, ସେଥିପାଇଁ ମୁଁ ସେଭିଂ ହେଇକି ଆସିଲି ଏଠି। ଦେଖ, ନିଟ୍ ଆଣ୍ଡ କ୍ଲିନ୍ ପୁରା ଦେଖାହେଉଛି। ଯାଉ ଯିବା। ଆଉ ଡ୍ରେସ୍ ପିନ୍ଧିନି, ପ୍ୟାଣ୍ଟଟା ପିନ୍ଧିଛି, ଖାଲି ସାର୍ଟଟା ପିନ୍ଧା ହେବ। ଖାଇନି କିଛି ବି, ଯିବା। ଆଉ ଆଶା କରୁଛି ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ। ବ୍ଲଗ୍ଟା ଭଲ ଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଛୋଟା ସା ଲାଇକ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି ଆପଣ ପ୍ରିୟର ପବିତ୍ର।